ଏଇଟା ଦେଖନ୍ତୁ, ଏଇଟା ପନିରଟା କେମିତି ଦେଖାଯାଉଛି ଆଉ ପନିରର ସାଇଜ୍ ଦେଖନ୍ତୁ।
ପନିର।
ଗୋଟେ ମାଛ ପୁରା ଗୋଟେ ଟ୍ରେରେ ଟ୍ରେ ମାଛ ଥୁଆ ହେଇଛି, ମିନିମମ୍ 30 କିଲୋ ଭଳିଆ। ଇଏ ଛଣା ହେବ, ଅଳ୍ପ କିଛି ଛାଣି ଦେଇଛନ୍ତି ଲୋକ ଯେହେତୁ ଜଲ୍ଦି ପଳେଇ ଆଇଲେ। ଇଏ ଛଣା, ଇଏ କ'ଣ ଆନ୍ଧ୍ରା ନା ଦେଶୀ ମାଛ?
ଆନ୍ଧ୍ରା।
ଆନ୍ଧ୍ରା ମାଛ।
ବମ୍ବେ ହୋଟେଲ କମସେ କମ ଲୋକ 11:30ରୁ ଆସି ଲାଇନ୍ ଲଗାଉଛନ୍ତି ଘାଣ୍ଟ।
ମାନେ 11:30ରୁ?
ଆଜ୍ଞା।
ଦେଖନ୍ତୁ, ଏଠି ମଟନଟା ବସିଛି ପୁରା ମାନେ କାଠ ଆଞ୍ଚରେ, ଆଉ ସେପଟେ ଘାଣ୍ଟଟା ବସିଛି। ଦେଖନ୍ତୁ, ଜାମ୍ ହେଇଛି।
ବର୍ତ୍ତମାନ ଆପଣ ହଣ୍ଡା ଦେଖିଥିବେ, କେବଳ ହଣ୍ଡା ଲାଗିଥିଲା।
ହଁ।
ବର୍ତ୍ତମାନ ସିଏ ଆଉ ସେକେଣ୍ଡ ଥରେ ଗୋଟେ ଘାଣ୍ଟ ବସିବ ପୁଣି।
ସେମ୍।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁଠିକି ହଣ୍ଡା ହଣ୍ଡା ରୋଷେଇ ହୁଏ, ଖାଲି ମଟନ୍ ଘାଣ୍ଟ। ଆଉ ତାଙ୍କ ଯେଉଁ କ୍ୱାଣ୍ଟିଟି ଯେଉଁ ରହୁଛି, ମାନେ ନର୍ମାଲି ହୋଟେଲଠୁ ମାନେ 2 ଗୁଣ। ତ ଆମ ସହିତ ଅଛନ୍ତି ମିଷ୍ଟର ବୋକାଚୋଦା ନୁହଁ, ଚିକୁ। ଆଉ କୁହ ଟିକେ, କ'ଣ କ'ଣ ତମ ବିଷୟରେ କୁହ ଟିକେ।
ଆଜି ସ୍ପେଶାଲ ଆପଣଙ୍କୁ ମୁଢ଼ି ଘାଣ୍ଟ ଗୋଟେ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ, ଯୋଉଟାକି ପୁରା ହଣ୍ଡାରେ ପୁରା ହାଣ୍ଡିଏ ଥବ, ମାନେ ଅଧ ଟପ୍ ଭଳିଆ ପୁରା ମୁଢ଼ି ଘାଣ୍ଟ ତାଙ୍କର।
ତାଙ୍କ କ୍ୱାଣ୍ଟିଟି ବି ବହୁତ ବହୁତ, ମାନେ ଯେତିକି ନର୍ମାଲି ରହିବା କଥାଠୁ ଡବଲ୍ ରହୁଛି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ତାଙ୍କର ସବୁ ହେଉଛି। ଆଉ ଆମେ ତ ଟାଇମ୍ ମାନେ ହେଇଗଲାଣି, ତଥାପି 11ଟା ବାଜିଗଲାଣି। ପହଞ୍ଚିଲା ବେଳକୁ ସେଇ 12ଟା ହେବ। ତା ଭିତରେ ଯେତିକି ଯେତିକି ହେବ ଆପଣଙ୍କୁ ଟିକେ ଦେଖେଇବୁ ଆଉ ଖାଇକି ତାପରେ ଟେଷ୍ଟ କରି ରିଭ୍ୟୁଟା ଜଣେଇବୁ ଆଉ, ନା କ'ଣ?
ନିଶ୍ଚିନ୍ତ। ହୋଟେଲ ନାଁ ହେଉଛି ହୋଟେଲ ମୁମ୍ବାଇ।
ତା ଚାଲନ୍ତୁ। ଦେଖନ୍ତୁ, ଏମିତିଆ ପାଗକୁ ମାନେ ଗାଡ଼ିରେ ବୁଲିବା ଆଉ ବର୍ଷା ଟିକେ ଟିକେ ପଡ଼ୁଥିବ, ଆଉ ତା ସହିତ ମଟନ୍ ଯେଉଁ ମାଡ଼ଟା ପୁରା ଅଲଗା ପ୍ରକାର ଜମିବ। ଆଉ ବର୍ଷା ଟିକେ ଟିକେ ପକଉଛି, ଏମିତିଆ ପାଗରେ ଗାଡ଼ି ଚଲେଇବାର ମଜା ଅଲଗା, ନା କ'ଣ? ଦେଖନ୍ତୁ, ଆମେ ପହଞ୍ଚିଗଲୁ ହୋଟେଲ ମୁମ୍ବାଇରେ। ଠିକ୍ ଅଛି, ତ ଚାଲନ୍ତୁ ଭିତରକୁ ଯିବା। ଗାଡ଼ିଟାକୁ ବି ଏଇଠି ରଖିଦେଇଛୁ। ମେଘ ବି ହେଇଗଲାଣି, ଯିବା ଦେଖିବା କ'ଣ କ'ଣ ହେଉଛି। ଆଉ ମୋତେ ଲାଗୁଛି ଆଇଟମ୍ ସବୁ ରେଡ଼ି ହେଇଗଲାଣି, ତଥାପି ଦେଖିବା ଯାଇକି। ଆଉ ଆପଣ କାକଟପୁର ଆସିବେ, ଜଷ୍ଟ ଟିକେ 500 ମିଟର ଆଗକୁ ଆସିଲା ପରେ ଗୋଟେ ଲେଫ୍ଟ ସାଇଡ଼୍ରେ ଛୋଟିଆ ଗଳି ଥିବ, ତ ତା ଭିତରକୁ ଆସିବେ। ଦେଖନ୍ତୁ, ଏଇଟା ହେଲା ହୋଟେଲଟା। ଠିକ୍ ଅଛି। ଦେଖନ୍ତୁ, ଏଠି ମଟନଟା ବସିଛି ପୁରା ମାନେ କାଠ ଆଞ୍ଚରେ, ଆଉ ସେପଟେ ଘାଣ୍ଟଟା ବସିଛି। ତ ଭାଇ ଟିକେ ଟିକେ ଦେଖେଇଦେବେ। ଆମେ ତ ଲେଟ୍ରେ ଯେହେତୁ ଆସିଛୁ, ପ୍ରିପାରେସନ୍ଟା ଦେଖେଇ ହେଲାନି, ଖାଲି ଟିକେ ଭାଇ ଦେଖେଇଦେବେ। ଆଉ ଏଇଟା କ'ଣ ଘାଣ୍ଟଟା ନା? ଆଚ୍ଛା, ଦେଖନ୍ତୁ ହଣ୍ଡା ସାଇଜ୍ ଖାଲି ଦେଖନ୍ତୁ କେତେ ବଡ଼ ହଣ୍ଡାରେ। ଏଇଟା ଆଚ୍ଛା, ଗରମ ପାଣି।
ଗରମ ପାଣି।
ଏଇଟା ଟିକେ ଖାଲି ଦେଖେଇ ଦିଅନ୍ତୁ।
ମଟନଟା।
ଦେଖନ୍ତୁ, ଏଇଟା ହେଲା ମଟନଟା ଏଇଠି।
ସେପଟେ ଗଲାଣି, ସେପଟେ ଅଧେ ବସିଛି, ଏପଟେ।
ଆଚ୍ଛା, ଏଇଟା ଫୁଟୁଛି ଲାଷ୍ଟକୁ। ଆଉ ଦେଖନ୍ତୁ, ଏଇଟା ତାଙ୍କର ରୋଷେଇ ରୁମ୍ଟା ରହୁଛି। ଦେଖନ୍ତୁ, ତିନିଟା ଚାରିଟା ଆଞ୍ଚ ଲାଗିଛି ଆଉ ପୁରା ବଡ଼ ବଡ଼ ରୋଷେଇ ସବୁ ଚାଲିଛି। ଆଉ ସେପଟେ ଘାଣ୍ଟ ରେଡ଼ି ହେଇଗଲାଣି, ଭାଇ ଘାଣ୍ଟ ବାଢ଼ୁଛନ୍ତି। ଦେଖନ୍ତୁ, ଏଠି ଭାତ ପାର୍ସଲ ପାଇଁ ବି ହେଇଗଲାଣି, ମାନେ ଭାତଟା। ଆଉ ଏଠି ସବୁ ଆଇଟମ୍ ସବୁ ହେଇଯାଇଛି। କ'ଣ କ'ଣ ହେଇଛି ଆମେ ଟିକେ ପଚାରି ବୁଝିଦେବା। ଏଇଟା?
ଅଣ୍ଡା କରି।
ଆଚ୍ଛା, ଅଣ୍ଡା କରି। ଦେଖନ୍ତୁ, ଏଇଟା ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡା ପଡ଼ିକି ଦିଆହେବ। ତାପରେ?
ଚିକେନ ମସଲା।
ଦେଖନ୍ତୁ, ଚିକେନ ମସଲାଟା କେମିତି ଦେଖାଯାଉଛି ଦେଖନ୍ତୁ। ଏ କେତେ କ'ଣ ପ୍ରାଇସ୍ ରହୁଛି?
ରେଟ୍?
ହଁ।
ଚିକେନ ମିଲ୍ଟା ଆଜ୍ଞା 70 ଟଙ୍କା।
ଆଚ୍ଛା, ଚିକେନ ମିଲ୍ଟା ଦେଖନ୍ତୁ, ଏଇଟା 70 ଟଙ୍କା ରହୁଛି।
ଖାଲି ଚିକେନ ହାଫ୍ ନେଲେ 80 ଟଙ୍କା।
ଆଚ୍ଛା। ଦେଖନ୍ତୁ, ମାଛ ଘାଣ୍ଟ ଯେଉଁ ଆପଣଙ୍କୁ ସେପଟେ ଦେଖେଇଥିଲି, ଏଇଟା ଦେଖନ୍ତୁ ମାଛ କେମିତି ବାହାରୁଛି ପିସ୍। ଆଉ ଗୋଟେ ପିସ୍ ଦେଖେଇଲେ। ଦେଖନ୍ତୁ, ଗୋଟା ମୁଣ୍ଡ ପୁରା, ବାସ୍ ବାସ୍, ପୁରା ସବୁ ଅଛି ନା, ମାନେ ଗୋଟା ପାଟିରେ ଏମିତି ବାଜିବ। ହଁ, ପୁରା ଗୋଟା ହେଇକି ପଡ଼ିଛି ସବୁ ଯାକ, କିଛି ମାନେ ମେଲ୍ଟ ହେଇନି। ଏଇଟା କ'ଣ?
ଏଟା ମାଛ କରି।
ଦେଖନ୍ତୁ, ଏଇଟା ମାଛ କରିଟା କେମିତି ଦେଖାଯାଉଛି, ବେସର ଦେଇକି ହେଇଛି ଆଉ। ଆଚ୍ଛା, ଏଇଟା ଡାଲିଟା ନା? ଆଚ୍ଛା, ସେପଟେ ବି ଗୋଟେ ଡାଲି ଭାଇ ବାଢ଼ୁଛନ୍ତି, ଏପଟେ ବି ଗୋଟେ ଡାଲି ଥୁଆ ହେଇଛି।
ପାର୍ସଲ ପାଇଁ ବନ୍ଧା ହେଉଛି, ଏଟା ମିଲ୍ ପାଇଁ।
ଆଚ୍ଛା, ଏଇଟା ସାଲାଡ଼ ରହୁଛି।
ଏଟା ଆଳୁ ପୋଟଳ।
ଦେଖନ୍ତୁ, ଏଇଟା ଆଳୁ ପୋଟଳ ରହୁଛି। ଦେଖନ୍ତୁ ଏଇଠି।
ଖାଲି କ୍ୱାଲିଟି ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ, କେଡ଼େ କେଡ଼େ ମାନେ ସାଇଜ୍ରେ ହେଇଛି ଏଇଟା।
ପନିର।
ଦେଖନ୍ତୁ, ଏଇଟା ପନିରଟା କେମିତି ଦେଖାଯାଉଛି ଆଉ ପନିରର ସାଇଜ୍ ଦେଖନ୍ତୁ, ପୁରା ମାନେ କ୍ଲାସ୍। ବାସ୍, ତାପରେ?
ଏଟା ଛତୁ।
ଦେଖନ୍ତୁ, ଏଇଟା ଛତୁ ମସଲାଟା।
ହଁ, ଏଟା ବେସର ଦିଆହେଇକି ହେଇଛି।
ଆଚ୍ଛା, ବେସର ଦିଆ ହେଇକି।
ଆମ୍ବୁଲ ପଡ଼ିବ।
ଛତୁ ବେସରଟା।
ଘରେ ଷ୍ଟାଇଲ୍। ଏଟା ଚିକେନ କଷା।
ଆଚ୍ଛା, କଷା ବି ହେଉଛି ନା?
ହଁ, ଏଇଟା ଚିକେନ କଷା।
ଆଚ୍ଛା, ଦେଖନ୍ତୁ ଚିକେନ କଷା।
ଏ କେବଳ ଚାଖଣ ପାଇଁ ଆଉ।
ଆଚ୍ଛା, ଏଇଟା କ'ଣ?
ଏଟା ଚିକେନ ହେଉଛି ଆଉ ଥରେ।
ଆଚ୍ଛା, ଏଇଟା ପୁଣି ଚିକେନ ବି ହେଉଛି, ମାନେ ଦୁଇଥର ହେଉଛି ନା କ'ଣ?
ଆଉ ଥରେ ହବ। ଚିକେନ ନିହାତି 30 କିଲୋ ହବ।
ଆଚ୍ଛା, ମାନେ 30 କିଲୋକୁ ଆପଣ ଏକାଳେ ପକାଉନାହାନ୍ତି?
ନା।
ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରି ପକାଉଛନ୍ତି ଆଉ। ଆଚ୍ଛା। ଗୋଟେ ମାଛ ପୁରା ଗୋଟେ ଟ୍ରେରେ ଟ୍ରେ ମାଛ ଥୁଆ ହେଇଛି, ମିନିମମ୍ 30 କିଲୋ ଭଳିଆ। ଇଏ ଛଣା ହେବ, ଅଳ୍ପ କିଛି ଛାଣି ଦେଇଛନ୍ତି ଲୋକ ଯେହେତୁ ଜଲ୍ଦି ପଳେଇ ଆଇଲେ। ଇଏ ଛଣା, ଇଏ କ'ଣ ଆନ୍ଧ୍ରା ନା ଦେଶୀ ମାଛ?
ଆନ୍ଧ୍ରା।
ଆନ୍ଧ୍ରା ମାଛ ନା? ଆଉ ଭାଇ ଏପଟେ ଦେଖନ୍ତୁ, ଘାଣ୍ଟ ପାର୍ସଲ କରିବାରେ ବ୍ୟସ୍ତ। ମାନେ ଘାଣ୍ଟ ଆପଣଙ୍କର ସଫିସିଏଣ୍ଟ ନା? ଯୁଆଡ଼େ ଦେଖୁଛି ଖାଲି ଘାଣ୍ଟ, ମାଛ, ଚିକେନ।
କେତେ ବଡ଼ ବାହାର ଦେଖୁଛନ୍ତି, କେତେ ବଡ଼ ଟପ୍ ହେଇଛି।
ହଁ, ସେଇ କଥା କହୁଛି।
ଏ ସରିବ, ଆଉଥରେ ପୁଣି ବନ୍ଧା।
ମାନେ ଘାଣ୍ଟର ପ୍ରବଳ ଡିମାଣ୍ଡ ଭାଇଙ୍କ ପାଖରେ। ଭାତର କ୍ୱାଣ୍ଟିଟି ଦେଖନ୍ତୁ, ଏଠି ଲାଇନ୍ ହେଇକି ଥୁଆ ହେଇଛି। ଏଠି ବି ଭାତ ଆଉ ସେଠି ବି ଭାତ ଅଛି। ମାନେ ଭାତର କ୍ୱାଣ୍ଟିଟି ବହୁତ ଅଛି। ମିନିମମ୍ 500-700 ଲୋକଙ୍କ ପାଇଁ ଆଇଟମ୍ ହେଉଛି। ତ ଭାଇନା ଅଛନ୍ତି ଆମ ସହିତ, ଯିଏକି ହୋଟେଲ ଓନର୍। ଭାଇନା, ଆପଣ ହୋଟେଲ କେବେଠୁ କ'ଣ ଷ୍ଟାର୍ଟ ହେଲାଣି?
10 ବର୍ଷ ହେଇଗଲେ ଆମର।
10 ବର୍ଷ ହେଲାଣି ଏଇଠି। ମାନେ ଲୋକାଲ ମାର୍କେଟରେ ଏତେ କ୍ୱାଣ୍ଟିଟି କେମିତି ମ୍ୟାନେଜ୍ କରୁଛନ୍ତି?
ଭଗବାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ସ୍ନେହ, ଆଉ ଆମେ ଚାହୁଁ ସଦା ପାଇଁ ଭଲ ଦେବୁ କମ୍ ପଇସାରେ। ଆଉ ଲୋକ ଭଲ ଖାଇକି ଯିବେ, ତାଙ୍କମାନଙ୍କ ଆଶୀର୍ବାଦ, ମା ମଙ୍ଗଳାଙ୍କ ବି ଆଶୀର୍ବାଦ ଅଛି। ଚାଲିଛି, ସଂସ୍ଥା ଚାଲିଛି।
କେତେ କ'ଣ ମାନେ ପ୍ରାଇସ୍ ରହୁଛି ଆପଣଙ୍କ ମିଲ୍ର?
70 ଟଙ୍କାରେ ଆଜ୍ଞା ପେଟ ଭରି ଖାଇବେ, ମାଛ, ଅଣ୍ଡା, ସାଧା। 70 ଟଙ୍କା ମିଲ୍, ପେଟ ଭରି ଖାଇବେ ଆପଣ।
ଆଉ ବିରିୟାନୀ ପ୍ରାଇସ୍ଟା କେତେ?
ବିରିୟାନୀ 110 ଟଙ୍କା। 4 ପିସ୍ ଚିକେନ୍ ଆଉ ଗୋଟେ ଅଣ୍ଡା।
110 ଟଙ୍କା ରହୁଛି। କେତେ କ'ଣ ଲୋକ ଆମର ଏଠି ମାନେ କାମ କରୁଛନ୍ତି ଆପଣଙ୍କ ପିଲା?
ଆମର 25 ଜଣ କାମ କରୁଛନ୍ତି।
25 ଜଣ?
ଆଜ୍ଞା।
ଆଚ୍ଛା, ମାନେ ମଟନ୍ କେତେ କ'ଣ ପର୍ ଡେ ସେଲ୍ ହେଉଛି?
ମଟନ୍ ଆମର ବାର ଅନୁସାରେ ହୁଏ, ତିନି ବାର ହୁଏ, 25 କିଲୋ ମଟନ୍ ହୁଏ। ଆଉ ବିରିୟାନୀ ଆମର 20-25 କିଲୋ ପର୍ ଡେ ହୁଏ। ଘାଣ୍ଟ ଆମର କ୍ୱିଣ୍ଟାଲ ଚାଉଳ ଆଳୁର ଘାଣ୍ଟ ହୁଏ।
ଆଚ୍ଛା, ମାନେ ଘାଣ୍ଟଟା ଆପଣଙ୍କ ଏଠି ଫେମସ୍, ମୁଁ ଯାହା ଦେଖିଲି, କାହିଁକିନା ଯୋଉଠି ଦେଖୁଛି ଖାଲି ଘାଣ୍ଟ, ଏଠି ଘାଣ୍ଟ, ସେଠି ଘାଣ୍ଟ, ପାର୍ସଲ ସବୁ ହେଉଛି ନା? ଆଚ୍ଛା, ତ ନିହାତି ଆମେ ଟେଷ୍ଟ କରିବା କେମିତି କ'ଣ ରହୁଛି ଆପଣଙ୍କର, ରିଭ୍ୟୁଟା ଦେବା। ଆଉ ଆପଣ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ଆପଣ ମିଲ୍ ଖାଇବା ପୂର୍ବରୁ ଆପଣଙ୍କୁ ଏମିତି ସବୁ ଟୋକନ୍ ଦେବେ, ଦେଖିଲେ? ଏଇଟା ହେଲା ମଟନ୍ ପାଇଁ, ଏଇଟା ହେଲା ପନିର ପାଇଁ, ଏଇଟା ହେଲା ଏଗ୍ ପାଇଁ, ଏଇଟା ହେଲା ମସରୁମ୍ ପାଇଁ, ଏଇଟା ହେଲା ଭେଜ୍ ପାଇଁ, ତାପରେ ଏଇଟା ହେଲା ଫିସ୍ ପାଇଁ, ତାପରେ ବିରିୟାନୀ, ଏମିତି ସବୁ ଟୋକନ୍ ରହିଛି। ଆପଣଙ୍କୁ ୱାନ୍ସ ଏ ଟୋକନ୍ କିଣିଦେଲେ ମାନେ ଆପଣ ଏଠି ଯେତେ ଖାଇବେ, ଯାହା ଖାଇବେ, ଆଉ ଏ ଟୋକନ୍ଟା କେବଳ ଗୋଟେ ପର୍ସନକୁ ଗୋଟେ ଦିଆହେବ। ମାନେ ଆପଣ ଆସୁଛନ୍ତି ମାନେ ଜଣେ, ତ ଜଣଙ୍କୁ ଗୋଟେ ଦିଆହେବ। ଆପଣ ଏଠି ଯେତେ ଖାଆନ୍ତୁ, ଖାଇକି ବାନ୍ତି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଅନଲିମିଟେଡ଼ ଖାଇବା। ୱାନ୍ସ ଏ ଟୋକନ୍ ମିଳିଗଲା, ଏ ଟୋକନ୍ର ପ୍ରାଇସ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ ଯେତେ ଖାଆନ୍ତୁ, ଲାଇକ୍ ବୁଫେ ଭଳିଆ। ଆଉ ପୁରା ମାଛ ମାନେ ଆଗୁଆ ନ ପଡ଼ି ଭଜା ହେଇକି ତାକୁ ଭଙ୍ଗା ହେଇକି ପଇଲା ଆଉ ପଛରେ। ଆଉ ମଟନ୍ ଉପରେ ଡାଲଚିନି ଗୁଣ୍ଡ ପଡ଼ିଗଲା, ତାପରେ ଘାଣ୍ଟି ଦେଇକି ପୁରା ଲାଷ୍ଟ ରେଡ଼ି। ଆଉ ବାସ୍, ରେଡ଼ି। ଦେଖନ୍ତୁ, ବିରିୟାନୀ କେତେ କ୍ୱାଣ୍ଟିଟିରେ ବନା ହେଉଛି। କେତେ କିଲୋ ବିରିୟାନୀ ଅଛି?
ଇଏ 18 କିଲୋ।
18 କିଲୋ ନା? ପୁରା ସ୍ପେଶାଲ ଦମ ବିରିୟାନୀ, ବାସ୍ନାରୁ ଜଣା ପଡ଼ିଯାଉଛି ଆଉ ଚିକେନ୍ ଟେକ୍ସଚରୁ ଜଣା ପଡ଼ୁଛି। ମାନେ କଷା ବିରିୟାନୀ ନୁହଁ, ଏଇଟା କଞ୍ଚା ମାଛ ମାନେ ବାସ୍। ଦେଖନ୍ତୁ ବିରିୟାନୀ ଖାଲି ସାଇଜ୍ ଦେଖନ୍ତୁ।
ଭୁବନେଶ୍ୱର ପାଇବନି।
ଦେଖନ୍ତୁ ରାଇତାଟା ଖାଲି ଦେଖନ୍ତୁ, ଏଇଠି ପୁରା ଗାଢ଼କୁ ଆଉ ପୁରା ବହଳିଆ ବହଳିଆ। ଆଉ ଏପଟେ ଜୁସ୍ଟା ରହୁଛି ଆଉ ଜୁସ୍ ଆଉ ଏପଟେ ଅଣ୍ଡା।
ଚିକେନ
ବାସ୍। ଦେଖନ୍ତୁ ଭାଇ ଏଇନା ପିସ୍ କାଢ଼ୁଛନ୍ତି ପାର୍ସଲ ପାଇଁ। ପିସ୍ ବି ବଢ଼ିଆ ରହୁଛି। ଭାଇ, ଟିକେ ପିସ୍ ଟିକେ ଉପରେ ପକେଇଦେଲେ ବାସ୍, ପୁରା ଜୁସି ଜୁସି ପିସ୍ ଦେଖନ୍ତୁ ଏଇଠି।
ଖାଇବା।
ମାନେ ଯେତେ ଖାଇପାରିବେ?
ଆପଣ ଥରେ କୁପନଟେ ନେଇ ଆସିଲେ ମାନେ କାଉଣ୍ଟରରୁ ଦେଇଦେଲା ପରେ ଆପଣ ଯେତେ ଖାଇପାରିବେ।
ମାନେ ଅନଲିମିଟେଡ୍?
ଅନଲିମିଟେଡ୍। କିଛି ମାନେ ଏମିତି ନାହିଁ କି ଅଳ୍ପ ଦେବା ଇଏ କରିବା, ସେମିତି କିଛି ନାହିଁ, ଯେତେ ଆପଣ ଖାଇପାରିବେ।
ଆଚ୍ଛା ଆଚ୍ଛା
ମାଲିକ ଆମର ବହୁତ ଷ୍ଟ୍ରଙ୍ଗ ଆଉ ସବୁ ଚାହାନ୍ତି କଷ୍ଟମର କେମିତି ଶାନ୍ତି ରହୁ। ହଁ, ଆଉ ଆମ ଯୋଉ ଫ୍ୟାମିଲି ଯେତେ ଷ୍ଟାଫ୍ ଭଲ ଅଛୁ, ସବୁ ଏକ ମତ, ଏକ ମନ, ଏକ ପ୍ରେମ। ଆଉ ଆମର ଯୋଉ ରୋଷେଇଆ ମିସ୍ତ୍ରୀ ଯିଏ, ସେ ତ ଭାବିନେ ଆମ ବାପ ଆଉ।
ଆଚ୍ଛା, ସବୁ ବୁଝୁ।
ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ନେଇକି ଚାଲିବ ଯିଏ।
ମାନେ ପୁଅ ବେଳେ ଦେଖୁଛନ୍ତି ସମସ୍ତେ।
ବିଲକୁଲ ବିଲକୁଲ, ସମସ୍ତଙ୍କୁ ନେଇକି।
ଆଚ୍ଛା ଆଚ୍ଛା
ଆଜ୍ଞା।
ଦେଖନ୍ତୁ, ଆମର ଆସିଗଲା ମଟନଟା, ବୁଝିଲେ? ଭାତ, ଡାଲି, ମହୁର, ସାଲାଡ଼ ଆଉ ମଟନଟା ଦେଖନ୍ତୁ, ଏଠି ପୁରା ମାଲ ଦେଖାଯାଉଛି। ତ ଆଉ ଗୋଟେ ମିଲ୍ରେ ପଳେଇ ଆଇଲା ଚିକେନ୍ କଷା, ଆଉ ଯାହା ଯାହା ରହିଛି ସେମ୍, କେବଳ ଏ ମଟନ୍ ଜାଗାରେ ଚିକେନ୍ ଦିଆହେଇଛି ବାସ୍। ଦେଖନ୍ତୁ, ଆମର ଆସିଗଲା ଗୋଟେ ବିରିୟାନୀ, ପୁରା ହାଇଦ୍ରାବାଦୀ ସ୍ପେଶାଲ ଦମ୍ ବିରିୟାନୀ। ବିରିୟାନୀ, ଗୋଟେ ଚିକେନ୍ ଆଉ ଗୋଟେ ମଟନ୍। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ତ ଦେଖନ୍ତୁ, ଆମର ଟୋଟାଲ୍ ମିଲ୍ ପଳେଇ ଆଇଲା। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଫାଷ୍ଟ ଟେଷ୍ଟ କରିବା ଘାଣ୍ଟରୁ, କାହିଁକିନା ଯେହେତୁ ଆମର ଘାଣ୍ଟଟା ଫେମସ୍। ଦେଖନ୍ତୁ, ଆଳୁ ଫାଳୁ ପଡ଼ି ମାଛ ପୁରା ପିସ୍ ଖାଲି ଦେଖନ୍ତୁ। ଆଉ ଘାଣ୍ଟରୁ ଫାଷ୍ଟ ଷ୍ଟାର୍ଟ କରିବା। ଭାଇ, ଆପଣଙ୍କ ଘାଣ୍ଟ ଫେମସ୍ ନା କ'ଣ? ମାନେ ଏତେ କ୍ୱାଣ୍ଟିଟି କେମିତି କ'ଣ ବନଉଛନ୍ତି? ବନଉଛନ୍ତି ଆଉ ଭାଇ ଖାଉଛନ୍ତି, ଭାଇକି ଡିଷ୍ଟର୍ବ କରିବାନି, ଆମେ ଖାଇବା। ଆଉ ମାନେ ଘାଣ୍ଟଟା ଯେମିତି ଅଳ୍ପ ମସଲାରେ ଘରେ ଯେମିତି ବନାନ୍ତି, ପୁରା ସେଇଭଳିଆ ଲାଗୁଛି। ପୁରା ମାନେ ବିନା ମସଲା ଯେମିତି ଲାଗେନି। ଦେଖନ୍ତୁ, ମଟନ୍ ଦେଇଛନ୍ତି ଭାଇ, ଖାଲି ପିସ୍ ଦେଖନ୍ତୁ ଏଇଠି। ଏକ, ଦୁଇ। ମଟନ୍ ପ୍ରାଇସ୍ ରହୁଛି 170 ଟଙ୍କା। ଦେଖନ୍ତୁ, ଗୋଟେ ଚର୍ବି ଗୋଟେ ଦେଇଛନ୍ତି, ଏଇଟା ମୁଁ ଖାଇବି, ନାଣ୍ଡି ଖାଇବ। ପିସ୍ ପୁରା ବୋବାଲିଆ ବୋବାଲିଆ ପିସ୍ ରହୁଛି। ଫାଷ୍ଟ ମଟନ୍ର ଝୋଳରୁ ଟେଷ୍ଟ କରିବା। ପୁରା ରାଗୁଆ ରାଗୁଆ ଝୋଳ, ତା ସହିତ ମଟନ୍ଟା ପୁରା ଯେମିତି ହେବା କଥା ସେମିତି ହେଇଛି। ଟିକେ ଭାତରେ ଗୋଳେଇକି ଗୋଟେ ବାଇଟ୍ ନେବା। ଆଉ ମାନେ ଆପଣ ଭାବିବେନି କି ମଟନ୍ ନୁହଁ କି ଆଉ କ'ଣ, ମାନେ ଏମିତିଆ ମାନେ ବାସ୍ନାଟା ହେଉଛି ମଟନ୍। ଆପଣ ଯେତେବେଳେ ଖାସି ମାଂସ ଘରେ କରିକି ଖାଆନ୍ତି, ତାର ଯେଉଁ ବାସ୍ନାରୁ ଆପଣ ଯେମିତି ଜାଣିଦେବେ କି ନାଇଁ, ଏଇଟା ଆକ୍ଚୁଆଲି ମଟନ୍, ତ ସେଇଭଳିଆ ହେଇଛି। ଆଉ ଭାଇଙ୍କର ଡେଲି 25ରୁ 30 କେଜି ବେପାର। ଦେଖନ୍ତୁ, ପିସ୍ ଦେଖନ୍ତୁ। ପୁରା ପରଫେକ୍ଟଲି ହେଇଯାଇଛି। ଦେଖନ୍ତୁ, ମଟନ୍ଟା ଦେଖନ୍ତୁ କେମିତି ଅଲଗା ହେଇଯାଉଛି ହାଡ଼ରୁ। ଦେଖନ୍ତୁ, ଆକୁ କୁହନ୍ତି ପୁରା ପିଓର ଟେଣ୍ଡରନେସ୍ ମଟନ୍। ଏଠି ପୁରା ହାଡ଼ରୁ ଅଲଗା। ଚିକେନ୍ ଏଇଟା ରହୁଛି, ଆଉ ଏଇଟା ରହୁଛି ବିରିୟାନୀ। ଗୋଟେ ପିସ୍ ନେବା।
ଆଉ ଆସିବ, ମୁଣ୍ଡ ହାତ କାଇଁ ଦଉଛୁ ରେ?
ଦେଖନ୍ତୁ, ଏଇଟା ଚିକେନ୍ ପିସ୍ଟା ଦେଖନ୍ତୁ। ଏଇଟା ଚିକେନ୍ କଷା ଏଇଟା। ମାନେ ହାଲକା ଟିକେ ମସଲା ଅଧିକ ଅଛି। କଷାରେ ତ ଯେମିତି ମସଲାଟା ରହିବା କଥା ରହିବ, ଇଏ ସିନା ଝୋଳ ଅଛି ବୋଲି ମସଲାଟା ପାଣିଆ ହେଇଯାଇଛି, କିନ୍ତୁ କଷାଟା କେତେ ମସଲାଟା ପୁରା ପରଫେକ୍ଟ ଅଛି। ତାଙ୍କର ଯେଉଁ ବିରିୟାନୀ ବନା ହେଉଛି ପୁରା ହାଇଦ୍ରାବାଦୀ ସ୍ପେଶାଲ ଦମ୍ ବିରିୟାନୀ। ତ ଗୋଟେ ପିସ୍ ବିରିୟାନୀରୁ ବି ନେଇକି ଦେଖିବା। ଦେଖନ୍ତୁ, ପିସ୍ ଖାଲି ଦେଖନ୍ତୁ ବିରିୟାନୀର। ଗୋଟେ ପିସ୍ ଭାଙ୍ଗିକି, ଆଉ ତାଙ୍କ ଆଇଟମଟା ମୁଁ ଖାଇଦେଉଛି ତ ଉପରୁ ଏ ପିସ୍ଟା ନେଇଯା, କାହିଁକିନା ମଟନ୍ ହାତ ସେ ଖାଏନି ନା, ତେଣୁ ନେଇଯା। ଦେଖନ୍ତୁ। ପୁରା ଏସେନ୍ସିଆଲ କମ୍ ପଡ଼ିଛି, ମାନେ ଯେମିତି ନର୍ମାଲି ବନା ହେବା କଥା ସେମିତି ହେଇଛି। ଇଆଡ଼ୁ ସିଆଡ଼ୁ ମସଲା କିଛି ୟୁଜ୍ ହେଇନି। ଆଉ ଯେମିତି ଯେଉଁ ଅତର ଟାଇପ୍ର ବେଶୀ ପକାନ୍ତି, ଯେଉଁ ବିରିୟାନୀରେ ଅଲଗା ବାସ୍ନାଟା ଯେଉଁ ଆସେ, ସେମିତିଆ କିଛି ବି ବାସ୍ନା ଆସୁନି। ଯେମିତି ନର୍ମାଲି ଯେମିତି ବିରିୟାନୀଟା ହାଇଦ୍ରାବାଦରେ ଲାଗେ, ହାଲକା ସ୍ପାଇସି, ହାଲକା ଟିକେ ଇଏ ଖଟାଳିଆ, ଯେଉଁ ଦହି ପଡ଼ିଥାଏ, ସେଇଭଳିଆ ଲାଗୁଛି। ପୁରା ପରଫେକ୍ଟଲି ହେଇଛି। ବାକି ରିଭ୍ୟୁ ସେମାନେ ଦେବେ।
ପ୍ରଥମ ଚିକେନରୁ ଟିକେ ଷ୍ଟାର୍ଟ କରିବା। ଏ ଗ୍ରେଭିଟା ଟିକେ ଦେଖନ୍ତୁ। ଓ, ଗ୍ରେଭିଟା ପୁରା ହେଇଛି। ଆକ୍ଚୁଆଲି ଏଇଟା ଚିକେନ୍ ତରକାରୀ ନୁହେଁ, ଏଇଟା ଚିକେନ୍ କଷା ରହୁଛି, ତ ସେଥିପାଇଁ ଆ ଦେହରେ ଯେଉଁ ଅଦା ଆଉ ଯେଉଁ ମାନେ ପେଷ୍ଟଟା ଯେଉଁଟା, ସେଟା ପୁରା ବାରି ହେଇଯାଉଛି କି ଆ ଦେହରେ ମସଲାର ଫ୍ଲେଭରଟା ପୁରା ଆଉଛି।
ମସଲାର ଫ୍ଲେଭରଟା ଆଉଛି। ଅଧିକ ମସଲା ଟିକେ ଅଛି ଆଉ।
ପୁରା କଷା ଟାଇପ୍ରେ, ପୁରା ମସଲାର ଫ୍ଲେଭରଟା ପୁରା ବହୁତ ଅଧିକ ଆଉଛି। ଭାଇ, ପୁରା ଏ କ୍ଲାସ୍, ପୁରା ବୋବାଲିଆ ଅଛି ଖାଇବାଟା। ଘାଣ୍ଟଟା ମାନେ ବଢ଼ିଆ ଅଛି।
ଫାଷ୍ଟ ରାଇସ୍ଟା ଟ୍ରାଏ କରିବା, ତାପରେ ଚିକେନଟା ଟ୍ରାଏ କରିବା। ରାଇସ୍ଟା ପୁରା ହାଇଦ୍ରାବାଦ ଷ୍ଟାଇଲ୍ ରାଇସ୍, ଟୋଟାଲ୍ ଏସେନ୍ସ ନାହିଁ। ଏବେ ଚିକେନ୍ ଟ୍ରାଏ କରିବା, ତାପରେ ବାଇଟ୍ ବନେଇବା। ଚିକେନଟା ପୁରା ହାଇଦ୍ରାବାଦ ଷ୍ଟାଇଲ୍, ମାନେ ଯେମିତି ଜୁସି ରହିବ, ଦମ୍ ଦିଆହେଇଛି, ବେଶୀ ମସଲା ନାହିଁ, ଏକଦମ ଜବରଦସ୍ତ ଟେଷ୍ଟ ଚିକେନଟା। ପୁରା ଜୁସି ଚିକେନ।
ଚର୍ବିଟା ତାକୁ ମୁଁ ଖାଇବିନି ଯେ ତାକୁ ଦେଇଦେବି। ଉଡ଼ାଅ ଏ ରେଡ଼ି। ତ ବହୁତ ରିଭ୍ୟୁ ଦେଖା ଦିଆହେଲା, ଏବେ ଖାଇବା ଟାଇମ୍। ମୋର କିନ୍ତୁ ପିସ୍ଟା ଆକ୍ଚୁଆଲି ଆଳୁ ନେବା, ଟିକେ ଝୋଳ ନେବା। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା। ଖାଇବା କହିବି ଆଉ କ'ଣ କହିବି, 10ରୁ ଯଦି ମଟନ୍କୁ ଦେବି 8 ଦେବି, ଆଉ 2ଟା କାଟିବି କି କାହିଁକିନା ତେଲ ମସଲା ଆଉ ତାର କ'ଣ କହିଲେ, ଯେଉଁ ତେଲର ଯେଉଁ ଲେୟରଟା ଉପରେ ଯେଉଁ ବସିଥିଲା, ତାକୁ ଯେଉଁ କ'ଣ ରୋଗନ କ'ଣ କୁହନ୍ତି, ତ ସେଥିପାଇଁ 1 କାଟିବି, ଆଉ ତେଲ ମସଲା ପାଇଁ 1 କାଟିବି, ମାନେ ଟୋଟାଲ୍ 2 କାଟିବି 8 8 10ରୁ। ଆଉ ବିରିୟାନୀଟା କେମିତି ଲାଗିଲା ତମକୁ, ବିରିୟାନୀ ଆଉ ଇଏ?
ବିରିୟାନୀଟା ଭଲ ଥିଲା, କିନ୍ତୁ ରାଇତା ଅଲଣା ହେଇଥିଲା, ପାଣିଆ ପାଣି।
ତ ସେଇଟା ତମ ଟେଷ୍ଟ ଅନୁସାରେ ସେ ରାଇତାରେ ପକେଇବ, ସେଇଟା କିଛି ନାହିଁ, ମ୍ୟାଟର ନୁହଁ।
ଯଦି ଭାଇ ଭିଡ଼ିଓଟା ଦେଖୁଛନ୍ତି, ମୁଁ ଏତିକି ଅନୁରୋଧ କରିବି, ଚିକେନର ଯେଉଁ ମସଲା, ଯେଉଁ ମାନେ କ୍ୱାଣ୍ଟିଟି ହିସାବରେ ମସଲା ସେଟା ବହୁତ ଅଧିକ ଥିଲା, ମାନେ ଚିକେନ ଚିକେନର ଫ୍ଲେଭରଟା ଆକ୍ଚୁଆଲି ଆସୁନଥିଲା, କାହିଁକିନା ସେ ମସଲାଟା ଏତେ ଅଧିକ ଥିଲା ଯେ ଖାଲି ମସଲା ହିଁ ଲାଗୁଥିଲା ଚିକେନ।
ମଟନରେ ବି ଅଧିକ ଥିଲା। ମାନେ ମୁଁ ଚିକେନ ଯେଉଁ ଟେଷ୍ଟ କଲି, ମାନେ 10 କିଲୋରେ ଯେତିକି ମାନେ ଅଦା ରସୁଣ ପିଆଜ ପଡ଼ିବା କଥା ଅଧିକ ପକେଇଥିଲେ, ଯାହାଫଳରେ କି ଚିକେନ ମସଲିଆ ଅଧିକ ଲାଗୁଥିଲା, ଟେଷ୍ଟ କମ୍ ଲାଗୁଥିଲା।
ଅଧିକ ପକେଇଥିଲେ। ଟେଷ୍ଟ କମ୍ ଲାଗୁଥିଲା।
ମଟନଟା ଟେଷ୍ଟ ଭଲ ଲାଗୁଥିଲା, ତେଲର କ୍ୱାଣ୍ଟିଟି, ଚର୍ବି କ୍ୱାଣ୍ଟିଟି ଏତେ ଅଧିକ ଥିଲା ଯେ ମାନେ ଦେଖନ୍ତୁ, ମାନେ ମୋ ହାତ ଏଇନା ଦେଖନ୍ତୁ, ଧୋଇଲା ପରେ ବି ମାନେ ଚିକିଟା ଅଂଶ ଛାଡ଼ିନି।
ଚିକିଟା ଅଂଶ ଛାଡ଼ିନି।
ତ ଭାଇ ଯଦି ଭିଡ଼ିଓ ଦେଖୁଛନ୍ତି, ଭାଇ ଗୋଟେ ରିକ୍ୱେଷ୍ଟ, ଆପଣ ସର୍ଭିସ୍ ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି, କ୍ୱାଲିଟି ଭଲ ଅଛି, କ୍ୱାଣ୍ଟିଟି ଭଲ ଅଛି, ଆଉ ହାଇଜେନିକ୍ ସବୁ ବଢ଼ିଆ ଅଛି, ଖାଲି ତେଲ ମସଲାକୁ ଟିକେ ଜଗି ଦିଅନ୍ତୁ, କାହିଁକିନା ଯେଉଁମାନେ ରେଗୁଲାର ଖାଉଛନ୍ତି ତ ତାଙ୍କ ଦେହକୁ ଟିକେ ଆପଣ ମାନେ ଆପଣଙ୍କ କର୍ତ୍ତବ୍ୟ ହେଲା ନା, ଆପଣଙ୍କ କର୍ତ୍ତବ୍ୟ ହେଲା କିନ୍ତୁ ତାଙ୍କ ଦେହକୁ ଟିକେ ଜଗିବେ, ଯେମିତି ସେମାନେ ଡେଲି ଆସି ଖାଇବେ।
ତେଲଟା ଇଫେକ୍ଟ କରିବ।
ଆଉ ଯଦି ଖାଇକି ଅସୁସ୍ଥ ହେଇଯିବେ ତାହେଲେ କେମିତି ଖାଇବେ, ବେପାରଟା କେମିତି ହେବ? ତ ଟିକେ ତେଲ ମସଲା ଜଗି ଦିଅନ୍ତୁ ବାସ୍, ଆଉ କିଛି ଆମର ଦରକାର ନାହିଁ। ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି, ବ୍ୟବହାର ଆଉ ସବୁ ମାନେ ରିପିଟ୍ ଆପଣ 10 ଥର ମାଗିବେ, 10 ଥର, ୱାନ୍ସ ଟୋକନ୍ ନେବେ ମାନେ 10 ଥର ଖାଇବେ। ଆଉ ଏ ହୋଟେଲଟା କାକଟପୁରରେ ଅଛି, ମଙ୍ଗଳା ମନ୍ଦିର କ୍ରସ୍ କରିକି 5 ମିଟର ଯିବେ, ହୋଟେଲ ମୁମ୍ବାଇ। ଖାଇବା ବଢ଼ିଆ, ମହୁର ବଢ଼ିଆ, ଯାହା ଖାଇବେ ସବୁ ଭଲ ଲାଗିବ। ଖାଲି ମଟନ୍ ଚିକେନ୍ ତେଲ ମସଲା ଜଷ୍ଟ ଅଧିକ ଅଛି, ବାକି କିଛି ନାହିଁ, ବାକି ସବୁ ଆଡ଼ଜଷ୍ଟେବୁଲ୍। ଆପଣ ଲୁଣ ପାଣି କଥା ସବୁ ଯେମିତି ହେବ, କଞ୍ଚା ହେବ, କେଉଁଦିନ ଅଧିକ ସିଝିଯିବ, ମେଲ୍ଟ ହେବ, ସେଇଟା କଥା ନାହିଁ। ଖାଲି ତେଲ ମସଲାଟା ଆପଣଙ୍କ ହାତରେ ଅଛି, ଆପଣ ତେଲ ମସଲାଟାକୁ ଜଗି ଦିଅନ୍ତୁ ବାସ୍। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବୋବାଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।